ବିଜେଡିର ଏତେ ବଡ଼ ନେତା ବୈଜୟନ୍ତଙ୍କୁ ଏମିତି ଅବସ୍ଥାର ସାମ୍ନା କରିବାକୁ ପଡ଼ିଲା କାହିଁକି? କାହିଁକି ଦଳ ସଭାପତି ତାଙ୍କୁ ସସ୍‌ପେଣ୍ଡ କରିବାକୁ ବାଧ୍ୟ ହେଲେ? ଆଉ ଆମକୁ ଏହା ବୁଝିବାକୁ ପଡ଼ିବ ଯେ ଅତୀତରେ ବିଜେଡିରେ ଥାଇ ଯେମିତି ସେ ବିଜେଡି ବିରୋଧୀ ମାନେ ଦଳ ବିରୋଧୀ ଆକ୍ଟିଭିଟି ଦେଖାଇ ଚାଲିଥିଲେ, ତାହା ହିଁ ତାଙ୍କୁ ମହଙ୍ଗା ପଡ଼ିଲା। କେବେ ଟ୍ୱିଟରରେ ମନ୍ କି ବାତ୍ କରିବା, ପୁଣି ପରେ ତାକୁ କ୍ଲାରିଫାଏ କରିବାକୁ ଖବରକାଗଜରେ ଲେଖା ପ୍ରକାଶ କରିବା ବାହାନାରେ ସେ ଥରକୁ ଥର ବିଜେଡି ଦଳର ଭିତିରି କଥାକୁ ଖୋଲାଖୋଲି ପ୍ରଘଟ କରୁଥିଲେ। ଏମିତିକି ଆତ୍ମସମୀକ୍ଷା ନାଁରେ ସେ ଦଳ ସଭାପତିଙ୍କୁ ପରାମର୍ଶ ଦେବାକୁ ଚେଷ୍ଟା ମଧ୍ୟ କରୁଥିଲେ। ଶେଷରେ ଯାହାର ଜବାବ ତାଙ୍କୁ ଦଳ ଦେଇଛି।
ଟ୍ୱିଟରରେ ଟ୍ୱିଟ୍, ପୁଣି କେବେ ଖବରକାଗଜରେ ଲେଖାକୁ ନେଇ ଚର୍ଚ୍ଚା। ଯେଉଁ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗୋଟିଏ ପରେ ଗୋଟିଏ ଆକ୍ସନ। ଗଲା ବର୍ଷ ଖବରକାଗଜରେ ସାଂସଦ ବୈଜୟନ୍ତ ପଣ୍ଡା ଗୋଟେ ଲେଖା ଲେଖିଥିଲେ, ଯେଉଁଥିରେ ବିଜେଡିରେ ଏବେ ଆତ୍ମସମୀକ୍ଷା କରିବାର ସମୟ ଆସିଛି ବୋଲି ମେସେଜ ଦିଆଯାଇଥିଲା। ମାନେ ଦଳ ଆଉ ଦଳପତିଙ୍କୁ ନୀତି ଓ ନୈତିକତାର ପାଠ ପଢ଼ାଇବାକୁ ଚେଷ୍ଟା କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଗଲା 3 ବର୍ଷ ଭିତରେ ରାଜ୍ୟରେ ଦୁର୍ନୀତି 90 ଦଶକର କଂଗ୍ରେସ ଶାସନକୁ ବଳିଯାଇଛି ବୋଲି କହିଥିଲେ। ଏମିତି ଲେଖି ବୈଜୟନ୍ତ ବାବୁ ଏଇଆ ପ୍ରମାଣ କରିବାକୁ ଚାହିଁଥିଲେ କି ସରକାରଙ୍କ ଆକ୍ସନ କିଛି ଠିକ୍ ଚାଲିନି। ତେବେ ଦଳୀୟ ସାଂସଦଙ୍କ ଏଭଳି ନୀତିବାଣୀ ବିଜେଡି ନେତାଙ୍କୁ କିନ୍ତୁ ସନ୍ତୁଷ୍ଟ କରିପାରିନଥିଲା। ଦଳରେ ରହି ଦଳର ଭିତିରି କଥାକୁ ଜଣେ ସାଂସଦ ଏମିତି ଖୋଲାଖୋଲି ଦାଣ୍ଡରେ ପକାଇ ହାଟରେ ଗଡ଼ାଇବା ନୀତିକୁ ସମାଲୋଚନା କରିଥିଲେ ଖୋଦ୍ ବିଜେଡି ନେତା, ମାନେ ସେତେବେଳର ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ଯଦି ହେଇଛି ବୋଲି ବୈଜୟନ୍ତ ବାବୁ ଜାଣିଛନ୍ତି, ସେଠି ନ କହିକିରି ଦଳର ବୈଠକ ଡକେଇକିରି କିମ୍ବା ମୁଖ୍ୟମନ୍ତ୍ରୀ ଭେଟି କହିଲେ ଟିକେ ସୁବିଧା ହୁଅନ୍ତା। ବାହାରେ କହିଲେ ଯେ ନିଆଁରେ ଘିଅ ଢାଳିଲା ଭଳି କଥା ହେଉଛି। କିଛି ନ କରି କେବଳ ପ୍ରଚାର ଡିଣ୍ଡିମ ପିଟୁଥିବା ଭାରତୀୟ ଜନତା ପାର୍ଟି ଏବଂ ସେ ସରକାରକୁ ଏଇଟା ସୁହାଉଛି।
ଯେଉଁ ଦଳ ବୈଜୟନ୍ତ ବାବୁଙ୍କୁ ଚାରି ଚାରି ଥର ସାଂସଦ ହେବାକୁ ସୁଯୋଗ ଦେଇଛି, ସେହି ଦଳ ବିରୋଧରେ ସାଂସଦଙ୍କ ଏଭଳି ଆକ୍ସନକୁ ବରଦାସ୍ତ କରିପାରିନଥିଲେ ଦଳୀୟ ନେତା।
କୌଣସି ଦଳର କଥାକୁ ନେଇକି ଗଣମାଧ୍ୟମକୁ ଯିବା ପୂର୍ବରୁ ସେ ନିଜେ ନିଜର ଆତ୍ମସମୀକ୍ଷା କରିବା ଉଚିତ। ଏ ସବୁ କଥା ପଛର ଯୋଉ ଉଦ୍ଦେଶ୍ୟ, ଯୋଉ ତାଙ୍କ ମନ ଭିତରେ ଯୋଉ ଉଚ୍ଚ ଅଭିଳାଷ ଏବଂ ତାଙ୍କର ଯୋଉ ଉଦ୍ଦେଶ୍ୟ, ସେ ସମ୍ପର୍କରେ ସେ ଭାବୁଛନ୍ତି କାହାକୁ ଅଛପା ନାହିଁ, କିନ୍ତୁ ସେ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ସବୁ ଜାଣିସାରିଲେଣି ଏବଂ ଦଳର ସମସ୍ତେ ମଧ୍ୟ ଜାଣିସାରିଲେଣି ତାଙ୍କର ଉଚ୍ଚ ଅଭିଳାଷ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ।
ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇ ଦେଇଥିଲେ ବୈଜୟନ୍ତ। ଦଳକୁ ଏବଂ ଦଳର ସଭାପତିଙ୍କୁ ଆତ୍ମସମୀକ୍ଷା କରିବାକୁ କହିଥିଲେ। ହେଲେ ଯେତେବେଳେ ପାର୍ଲାମେଣ୍ଟ ହଲ୍ରେ ଦଳୀୟ ସାଂସଦଙ୍କ ବୈଠକ ବସିଥିଲା, ସେତେବେଳେ ସେଠି ତାଙ୍କ ଦେଖା ନଥିଲା। ମାନେ ଦଳର ଅବସ୍ଥା ସୁଧାରିବାକୁ ନୀତିବାଣୀ ଶୁଣାଉଥିବା ନେତା ତାଙ୍କ ଦଳର ଅନ୍ୟ ସାଂସଦଙ୍କୁ ସାମ୍ନା କରିବାକୁ ସାହସ ଜୁଟାଇ ନପାରି ପଳାୟନପନ୍ଥୀ ହୋଇଯାଇଥିଲେ। ଆଉ ଏବେ ଏବେ ଗଲା 11 ତାରିଖରେ ମାହାଙ୍ଗାରେ ପାଣି ଟାଙ୍କି ଉଦ୍ଘାଟନ କରୁ କରୁ ଯେତେବେଳେ ବୈଜୟନ୍ତ ବାବୁ ତୃତୀୟ ମହଲାର ଅଫିସରକୁ ଟାର୍ଗେଟ କରିଥିଲେ ଏବଂ ସେତେବେଳେ ଖୋଦ୍ ଦଳ ତରଫରୁ ମଧ୍ୟ ଏମିତି ରିଆକ୍ସନ ଆସିଥିଲା, ଯାହା ବୈଜୟନ୍ତଙ୍କ ପାଇଁ କ୍ଲିୟର ଇଣ୍ଡିକେସନ ବୋଲି ବୁଝାପଡୁଥିଲା। ମାନେ ସେଇ ବୁମେରାଙ୍କୁ ଦଳ ତରଫରୁ ବୈଜୟନ୍ତଙ୍କୁ ଗୋଟେ କ୍ଲିୟର ମେସେଜ ବୋଲି ପୁରା ସ୍ପଷ୍ଟ ହୋଇଯାଇଥିଲା।
ଯେହେତୁ ଆଗାମୀ ବର୍ଷ 2019ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ବହୁତ ଲୋକ ଏପଟ ସେପଟ ହେବେ।
ସବୁ କିଛି ସୀମା ଥାଏ, ଯେଉଁ ସୀମାର ଲକ୍ଷ୍ମଣ ରେଖା ବୈଜୟନ୍ତ ଟପି ଯାଇଥିଲେ ବୋଲି ବିଜେଡି ଅନୁଭବ କରିଛି। ଏବେ ନୁହେଁ, ଆଗରୁ ଅବଶ୍ୟ ଏହାର ଅନୁଭବ ହୋଇଛି।
ଆମେ ବଡ଼ ଖବରରେ ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ଆଗରେ ରଖି ନେତାଙ୍କୁ ସମାଲୋଚନା କରୁ। ଆଜି ବି ଠିକ୍ ସେଇ ନ୍ୟାୟରେ ବୈଜୟନ୍ତ ଓରଫ ଜୟ ପଣ୍ଡାଙ୍କୁ କ୍ରିଟିସାଇଜ କରିବାକୁ ଚାହୁଁଛୁ। ଗତ କିଛି ଦିନ ହେଲା ବୈଜୟନ୍ତ ପଣ୍ଡା ନିଜର ଛବିକୁ ଅଲଗା ଢଙ୍ଗରେ ପେଶ କରିବାକୁ ଚେଷ୍ଟା କରୁଥିଲେ। ଜଣେ ଆଦର୍ଶ ନେତା ହିସାବରେ ସବୁବେଳେ ଲୋକଙ୍କ ସ୍ୱାର୍ଥ କଥା ହିଁ ସେ ଚିନ୍ତା କରୁଛନ୍ତି, ଏମିତି କିଛି ମେସେଜ ଦେବାକୁ ଚାହୁଁଥିଲେ। କିନ୍ତୁ ରାଜ୍ୟବାସୀ ଜାଣିଛନ୍ତି ତାଙ୍କରି କମ୍ପାନୀ ଇମ୍ଫା ପାଇଁ ସେ ଲବି କରି 2300 କୋଟି ଟଙ୍କାର ଋଣ ଛାଡ଼ କରିଥିଲେ। ଖାଲି ସେତିକି ନୁହେଁ, ଆମ ରାଜ୍ୟରେ ଚାଷୀ ମାତ୍ର କିଛି ଶହ ଟଙ୍କା ବିଜୁଳି ବିଲ୍ ଦେଇ ନପାରି ଆତ୍ମହତ୍ୟା କରୁଛନ୍ତି, ହେଲେ ତାଙ୍କ କମ୍ପାନୀ ଉପରେ ପାଖାପାଖି 400 କୋଟି ଟଙ୍କାର ବିଜୁଳି ବିଲ୍ ବାକି ପଡ଼ିଛି। ରାଜ୍ୟରେ ଏହାକୁ ନେଇ ଏତେ ହୋହଲ୍ଲା ପରେ ବି ଲୋକଙ୍କ ସ୍ୱାର୍ଥ କଥା କହୁଥିବା ବୈଜୟନ୍ତ ଏ ବାବଦରେ ପଦେଟିଏ ବି କହିନାହାନ୍ତି। ସବୁ ଯଦି ମିଶାଇବେ ତାହେଲେ ଏହା ପାଖାପାଖି 3000 କୋଟି ଟଙ୍କା ହେବ। ଏ ପଇସା କୋଉ ସରକାରର ନୁହେଁ, ଏସବୁ ଲୋକଙ୍କ ପଇସା, ମାନେ ଆମମାନଙ୍କର ପଇସା। ଅର୍ଥାତ୍ ଏଥିରୁ ପ୍ରମାଣିତ ହେଉଛି ବୈଜୟନ୍ତ ପଣ୍ଡା ଲୋକଙ୍କ ସ୍ୱାର୍ଥ ଅପେକ୍ଷା ନିଜ କମ୍ପାନୀ ଏବଂ ନିଜ ସ୍ୱାର୍ଥକୁ ଅଧିକ ଅଗ୍ରାଧିକାର ଦିଅନ୍ତି। ବାକି ରହିଲା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦକୁ ନେଇ ବିଜୁ ଜନତା ଦଳ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି, ତାହା ମଧ୍ୟ ସାଂଘାତିକ। ଆମର କହିବାର ଅର୍ଥ ହେଲା, ଅନ୍ୟ ସ୍ୱାର୍ଥପର ନେତାଙ୍କ ତୁଳନାରେ ବୈଜୟନ୍ତ ପଣ୍ଡା ବି କିଛି କମ୍ ନୁହନ୍ତି। ୟାଙ୍କ ପାଇଁ ରାଜନୀତିର ଅର୍ଥ ଲୋକଙ୍କ ସେବା ନୁହେଁ, ଏକମାତ୍ର ଉଦ୍ଦେଶ୍ୟ ହେଉଛି ରାଜ୍ୟର ଖଣିଜ ସମ୍ପଦ ଲୁଟ୍ କରିବା, ଲୋକଙ୍କ ଟଙ୍କା ଲୁଟ୍ କରିବା ଆଉ ନିଜ ଟ୍ରେଜେରୀ ଭର୍ତ୍ତି କରିବା। ରାଜ୍ୟବାସୀ ଏଭଳି ନେତାଙ୍କୁ ଭଲ ଭାବେ ଚିହ୍ନି ରଖିବା ଦରକାର। ବଡ଼ ଖବରକୁ ଆଜି ଶେଷ କରିବା। ଯିବା ପୂର୍ବରୁ।